ନୂଆପଡ଼ା ବାଇ ଇଲେକ୍शन में आपका सुरक्षा व्यवस्था कैसा है सर? फ्री एंड फेयर इलेक्शन करने के लिए क्या सब पदक्षेप लिया गया है? ओके।
ଆଜି ମୁଁ ନୂଆପଡ଼ା ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ତାର ପାଇଁ ଯେଉଁ ପୋଲିସ ବନ୍ଦୋବସ୍ତ କରାଯାଉଛି, ସେଇଟା ମୁଁ ଦେଖିବା ପାଇଁ ଆସିଥିଲି। ତା ଛାଡ଼ିକି ଯେଉଁ ଆମର ଆଣ୍ଟି ନକ୍ସଲ ଅପରେସନ୍ ନୂଆପଡ଼ାରେ और ବର୍ଡରିଂ ଏରିଆରେ ଚାଲିଛି, ସେଇଟା ବି ମୁଁ ରିଭ୍ୟୁ କରିବା ପାଇଁ ଆସିଛି। ନୂଆପଡ଼ା ଛତିଶଗଡ଼ର ଯେଉଁ ଆମର ବର୍ଡ଼ର ଅଛି ଓଡ଼ିଶା ଛତିଶଗଡ଼ର, ସେଇଟା ଏବେ ସିଲ୍ କରାଯାଇଛି। ବିଭିନ୍ନ ଜାଗାରେ ଚେକପୋଷ୍ଟ ଖୋଲାଯାଇଛି। ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି ନୂଆପଡ଼ାରେ ଆଉ ଗରିଆବନ୍ଦରେ, ତାକୁ ଜୋରଦାର କରାଯାଇଛି। ଇଲେକ୍ସନ୍ ପାଇଁ ଜିଲ୍ଲା ପୋଲିସର ଯେଉଁ ଯେଉଁ ଫୋର୍ସ ରିକ୍ୱାରମେଣ୍ଟ ଥିଲା, ଅନ୍ୟାନ୍ୟ ସରଞ୍ଜାମର ଦରକାର ଥିଲା, କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଦରକାର ଥିଲା, ଭେହିକଲ୍ସ ରିକ୍ୱାରମେଣ୍ଟ ଥିଲା, ଆର୍ମସ ଆମ୍ୟୁନିସନ୍ ରିକ୍ୱାରମେଣ୍ଟ ଥିଲା, ସବୁ ପୂରଣ କରାଯାଉଛି और ଯଥେଷ୍ଟ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ମୁଁ ଆଶା କରେ ସମସ୍ତ ଜନ ସହଯୋଗରେ और ସମସ୍ତର ସହଯୋଗରେ ବାଇ ଇଲେକ୍ସନ୍ ନୂଆପଡ଼ାରେ ଭଲରେ ହେବ। ଧନ୍ୟବାଦ।
How many force deployed, sir?